କି-ଲର ଡ୍ରାଇଭର ଉପରେ ନିଆଗଲା ବଡ଼ ଆକ୍ସନ। ବ୍ରହ୍ମପୁରରେ ୫ ଜଣଙ୍କ ଉପରେ ଚଢ଼ାଇଥିଲା ଟ୍ରକ୍। କୁଢ଼ କୁଢ଼ ଶବକୁ ଗଦା କରି ଫେରାର ମାରିଥିଲା। ଗିରଫ ହେଲା ପରେ ମନରେ ନାହିଁ ଅଫସୋସ। ୫ ଜଣଙ୍କୁ ମାରି ପୋଲିସ ଗାଡ଼ିରେ ବସି ମୁରୁକି ମୁରୁକି ହସୁଥିଲା। ପରିବହନ ମନ୍ତ୍ରୀ ନେଲେ ଆକ୍ସନ, ଚାଲିଗଲା କି-ଲର ଡ୍ରାଇଭରର ଲାଇସେନ୍ସ।
ଲାଇସେନ୍ସ ରଦ୍ଦ କରିବା ଦରକାର ଅଛି ତାକୁ। କେବେ ବି ସେ ଷ୍ଟିୟରିଂ ଧରିପାରିବନି, କେବେ ବି ଷ୍ଟିୟରିଂ ଧରିପାରିବନି। ଏଭଳିଆ ଅଯୋଗ୍ୟ ବ୍ୟକ୍ତି ଏ ଡ୍ରାଇଭର ସମାଜ ପ୍ରତି ଅପମାନ ଅଛି ଗୋଟେ।
ହଁ ଦର୍ଶକ ବନ୍ଧୁ, ସେଦିନ ବ୍ରହ୍ମପୁରରେ ଘଟାଇଥିଲା ଭୟଙ୍କର ଆଉ ଛାତି ଥରା ଦେବା ଭଳି ଦୁର୍ଘଟଣା। କେଉଁଭଳି କୁଢ଼ କରି ପକାଇଥିଲା ପାଞ୍ଚ ପାଞ୍ଚଟି ଶବ। ବ୍ରିଜ ଉପରେ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଥିଲା ମୃତଦେହ, ଯାହାକୁ ଦେଖି ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠୁଥିଲା। ଆଉ ପୁଳା ପୁଳା ମାଂସ, ରକ୍ତ ଏଣେ ତେଣେ ପଡ଼ି ରହିଥିଲା। ଏମିତିକି ଏହି ଟ୍ରକ୍ ଚକା ତଳେ ମଧ୍ୟ ପଡ଼ି ରହିଥିଲା ମୃତଦେହ। ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ୫ ଜଣଙ୍କ ଶରୀର। ଆଉ ଏ ହେଉଛି ସେଇ କି-ଲର ଡ୍ରାଇଭର। ଡ୍ରାଇଭରକୁ ଗିରଫ କଲା ପରେ ମନରେ ନାହିଁ ଟିକେ ବି ଦୁଃଖ, ନା ରହିଛି ଅଫସୋସ। ବ୍ରହ୍ମପୁରରେ ୫ ଜଣଙ୍କ ଉପରେ କେଉଁଭଳି ଭାବେ ଜଣଙ୍କ ପରେ ଜଣଙ୍କ ଉପରେ ଚଢ଼ାଇଥିଲା ଟ୍ରକ୍, ଆଉ କୁଢ଼ କୁଢ଼ ଶବକୁ ଗଦା କରି ଫେରାର ମାରିଥିଲା। ଗିରଫ ହେଲା ପରେ କେମିତି ପୋଲିସ ଗାଡ଼ିରେ ବସି ମୁରୁକି ମୁରୁକି ହସୁଛି, ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିଲେ। ଆଉ ଏବେ କିନ୍ତୁ ଏହି କି-ଲର ଡ୍ରାଇଭର ଉପରେ ନିଆଯାଇଛି ବଡ଼ ଆକ୍ସନ। ଚାଲିଗଲା ଲାଇସେନ୍ସ, କେବେ ବି ସେ ଗାଡ଼ି ଷ୍ଟିଅରିଂ ଧରିପାରିବନି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ପରିବହନ ମନ୍ତ୍ରୀ ନେଲେ ସଙ୍ଗେ ସଙ୍ଗେ ଆକ୍ସନ। ଏଭଳି ଅଯୋଗ୍ୟ ବ୍ୟକ୍ତି ଏ ଡ୍ରାଇଭର ସମାଜରେ ଅପମାନ। ସେ ପୂର୍ବରୁ ମଧ୍ୟ ୨ ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଥିଲା। ଖାଲି ଏତିକି ନୁହେଁ, ଦୁଷ୍କର୍ମ ଆଉ ହତ୍ୟା ମାମଲା ମଧ୍ୟ ଥାନାରେ ରହିଛି। ଏହାପରେ ବି ଟିକେ ବି ସୁଧୁରିନି। କି-ଲର ଡ୍ରାଇଭର ୫ ଜଣଙ୍କ ଉପରେ ଚଢ଼ାଇଥିଲା ଗାଡ଼ି ଆଉ ଓଡ଼ିଶାରେ ଘଟାଇଥିଲା ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣା ଏବେ ବି ଆଖି ସାମ୍ନାରେ ଝଲସି ଉଠୁଛି। ଆଉ ଶହ ଶହ ଲୋକେ ସେ ଦୃଶ୍ୟକୁ ଦେଖି ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠୁଥିଲା। ଆଉ ଏଭଳି ଦୁର୍ଘଟଣା ଘଟାଇବା ପରେ ଗିରଫ ହୋଇଥିଲା କି-ଲର ଡ୍ରାଇଭର। ଏବେ କିନ୍ତୁ ନା ମନରେ ରହିଛି ଟିକେ ଅଫସୋସ, ନା ରହିଛି ଦୁଃଖ। ୫ ଜଣଙ୍କୁ ମାରିବା ପରେ କେଉଁଭଳି ପୋଲିସ ଗାଡ଼ିରେ ବସି ମୁରୁକି ମୁରୁକି ହସୁଥିଲା। କି-ଲର ଡ୍ରାଇଭର ଉପରେ ବଡ଼ ଆକ୍ସନ ନିଆଯାଇଛି, ରଦ୍ଦ ହୋଇଛି ଲାଇସେନ୍ସ। କେବେ ବି ସେ ଆଉ ଗାଡ଼ି ଷ୍ଟିଅରିଂ ଧରିପାରିବନି ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି।
ତାକୁ କେବେ ବି ସେ ଷ୍ଟିୟରିଂ ଧରିପାରିବନି, କେବେ ବି ଷ୍ଟିୟରିଂ ଧରିପାରିବନି। ଏଭଳିଆ ଅଯୋଗ୍ୟ ବ୍ୟକ୍ତି ଏ ଡ୍ରାଇଭର ସମାଜ ପ୍ରତି ଅପମାନ ଅଛି ଗୋଟେ। ସିଏ ଯେଭଳି ଭାବେ ପୂର୍ବରୁ ମଧ୍ୟ ଦୁଇଟା ଏମିତି ଆକ୍ସିଡେଣ୍ଟ କରିକିରି ଜୀବନ ନେଇଥିଲା ଏବଂ ୫ଟା ଜୀବନ ଗୋଟେ ଅଟୋକୁ ଓଭରଟେକ୍ କରିବ ଏତେ ସ୍ପିଡରେ ଜନଗହଳି ଜାଗାରେ, ସମସ୍ତେ ପ୍ରତ୍ୟକ୍ଷଦର୍ଶୀମାନେ ଯାହା ଦେଖିଛନ୍ତି, ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ଲାଗୁଛି। ସେଭଳିଆ ଲୋକ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ। ସିଏ ଯେମିତିକି ଉଦ୍ଦେଶ୍ୟ ବିହୀନ ହତ୍ୟା, ତାର ମଧ୍ୟ ତାକୁ ସେ ଅନୁଯାୟୀ ବିଏନଏସ୍ ରେ ତାକୁ ବି ଲାଗିବ।
ଆଉ ଯେଉଁଭଳି ୫ ଜଣଙ୍କୁ ହତ୍ୟା କରିବା ପରେ ଏ ଡ୍ରାଇଭରର ମୁହଁ ଟାଣ ଯାଉନି। ଆଗରୁ ମଧ୍ୟ କି-ଲର ଡ୍ରାଇଭର ନାଁରେ ଥାନାରେ ମାମଲା ରହିଛି। ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରିବା ଆଉ ଦୁଷ୍କର୍ମ ଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଏମିତିକି ଆଗରୁ ଦୁଇ ଦୁଇ ଜଣଙ୍କୁ ମାରିବା ପରେ ଏବେ ପୁଣି ଗଞ୍ଜାମ ଜିଲ୍ଲା ହଳଦିଆପଦର ଓଭରବ୍ରିଜ ଉପରେ ଘଟାଇଥିଲା ଭୟଙ୍କର ଦୁର୍ଘଟଣା। ନୋ ଏଣ୍ଟ୍ରି ଲେଖାଯାଇଥିବା ସ୍ଥାନକୁ ଏଣ୍ଟ୍ରି କରି ଜଣକ ପରେ ଜଣଙ୍କ ଉପରେ ଚଢ଼ାଇଥିଲା ଗାଡ଼ି। ତିନି ତିନୋଟି ବାଇକ୍କୁ ଭାଙ୍ଗି ରୁଜି ଗୁଣ୍ଡ କରି ପକାଇଥିଲା। ଏମିତିକି ତିନୋଟି ବାଇକ୍ରେ ବସିଥିବା ୫ ଜଣଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରକ୍। କାହାର ମୁଣ୍ଡ, କାହାର ଶରୀର, କାହାର ଗୋଡ଼ ହାତ ଉପରେ ଚଢ଼ି ଛିନଛତ୍ର କରିଦେଇଥିଲା। ଏଣେ ତେଣେ ରାସ୍ତା ସାରା ପଡ଼ି ରହିଥିଲା ପୁଳା ପୁଳା ମାଂସ। ସେ ଦୃଶ୍ୟକୁ କେହି ବି ଆଖିରେ ଦେଖିପାରୁନଥିଲେ। ସମସ୍ତଙ୍କ ଆଖିରୁ ବୋହି ପଡୁଥିଲା ଲୁହ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଗଡୁଥିଲା ପାଞ୍ଚ ପାଞ୍ଚଟି ଶବ। ଏହାପରେ କି-ଲର ଡ୍ରାଇଭର ଫେରାର ମାରିଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ଗିରଫ ହେବା ପରେ ମଧ୍ୟ ମନରେ ନାହିଁ ଟିକେ ବି ପଶ୍ଚାତାପ, ଓଲଟା ମୁରୁକି ମୁରୁକି ହସୁଛି। ଯେମିତି ଆଗରୁ ଯୋଜନାବଦ୍ଧ ଭାବେ ମାରୁଥିଲା, ଏବେ ପୁଣି ୫ ଜଣଙ୍କୁ ମାରି ମଧ୍ୟ ମନରେ ଟିକେ ବି ନାହିଁ ଦୁଃଖ, ଓଲଟା ହସୁଛି। କି-ଲର ଡ୍ରାଇଭରର ହସକୁ ଦେଖି ନିଆଗଲା ବଡ଼ କାର୍ଯ୍ୟାନୁଷ୍ଠାନ। ହଳଦିଆପଦର ଓଭରବ୍ରିଜ ଉପରେ ଯେଉଁଭଳି ଦୁର୍ଘଟଣା ଘଟାଇଥିଲା ଆଉ ପାଞ୍ଚ ପାଞ୍ଚ ଜଣଙ୍କ ମୁଣ୍ଡ ଗଡ଼ାଇଥିଲା, ପୁଳା ପୁଳା ମାଂସ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ିଯାଇଥିଲା। ଏହାପରେ ଡ୍ରାଇଭର ବିରୁଦ୍ଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଲାଇସେନ୍ସ ରଦ୍ଦ ସହିତ ଆଉ ଜୀବନରେ ଗାଡ଼ି ଚଲାଇ ପାରିବେନି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏଭଳି ଅଯୋଗ୍ୟ ବ୍ୟକ୍ତି ଏ ଡ୍ରାଇଭର ସମାଜରେ ଏକ ଅପମାନ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।